ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଁରେ କେମିତି ମାଟି ଚୁଲି ବନାଯାଏ। ତ ଏଇଠି ଆମର ଆଈମା ଆମର ଚୁଲି ପ୍ରସ୍ତୁତ କରୁଛନ୍ତି, ସେ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖୁଥିବେ, ପ୍ରଥମେ ଆମର ଏଇଠି କଂକ୍ରିଟ୍ ହେଇଥିଲା, କଂକ୍ରିଟ୍କୁ ତାଡ଼ିକି ବାହାର କରାଗଲା। ତାପରେ ଏଇଠି ସବୁ ମାଟି ଥିଲା, ମାଟିକୁ ମଧ୍ୟ ଛୁଆ ଶାବଳ ଥିଲା, ଶାବଳ ସାହାଯ୍ୟରେ କୋଡ଼ିକି କରାଗଲା। ତାପରେ ମାଟି ମଧ୍ୟ ବାହାର କରାଯାଉଥିଲା। ତାପରେ ଛୋଟ ଶାବଳରେ ବାହାରିଲାନି, ଯେହେତୁ ପଥର, ଗେଟି, ମେଣ୍ଟାଲ ସବୁ ଥିଲା। ତ ସେଇଗୁଡ଼ାକୁ ମଝିଆ ଆମର ବଡ଼ ଶାବଳ ନେଇକି ଆସିଲେ, ଯାହାଦ୍ୱାରା କି ସେ ଖୋଳି ଦେଉଥିଲେ ଏବଂ ମୁଁ ଗୋଟେ ଗୋଟେ କରିକି ମାଟି ବାହାର କରିଦେଉଥିଲି। ଆଉ ଆପଣ ଯେତେ ବି ଗ୍ୟାସ୍, ଇଣ୍ଡକ୍ସନ୍ ଯେଉଁଥିରେ ବି ରାନ୍ଧିକି ଖାଆନ୍ତୁ ନା କାହିଁକି, ମାଟି ଚୁଲିରେ ରାନ୍ଧି ଖାଇବାର ସ୍ୱାଦ ହିଁ ଅଲଗା, ଆଉ ସେ ରୋଷେଇ ହେଲେ ତା ଟେଷ୍ଟ ହିଁ ଅଲଗା ଲାଗେ। ଆଉ ଆପଣମାନେ ପ୍ରାୟତଃ ଜାଣିଥିବେ। ଆଉ ଏଇଠି ମୁଁ କ'ଣ କଲି, ମଝିଆ ବାପା ମାଟି ସବୁ ଖୋଳି ଦେଉଥିଲେ, ମୁଁ ତାକୁ ଗୋଟେ ତାଟିଆ ସାହାଯ୍ୟରେ ତାକୁ ଗୋଟେ କଡ଼େଇକୁ ବାହାର କରିନେଉଥିଲି ଏବଂ ଅନ୍ୟ ଗୋଟେ ଜାଗା ନେଇକି ପକାଇ ଦେଉଥିଲି। ତ ମାଟି ଆମର ଖୋଳା ସରିଲା ପରେ ଏଠି ଆମେ ଆମ କାଦୁଅ ଚକଡ଼ା ସରିଛି। ତ କାଦୁଅ ଚକଡ଼ା ସରିଲା ପରେ ସେ ଚାରିଟା ଯାକ ଗୋଲ କରିକି ଏଠି ବସେଇ ଦେଇଛନ୍ତି। ତ ବସେଇ ସାରିଲା ପରେ ସେ କେମିତି ପ୍ରୋସେସ୍ରେ ବନାଉଛନ୍ତି, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିପାରିବେ। ପ୍ରଥମେ ସେ ସବୁତକ ମାଟିକୁ ଚୁଲି ଚାରିପିଠି ନଦି ନେଲେ ଏବଂ ମାଟିରେ ଯେଉଁଠି ଆବଡ଼ା ଖାବଡ଼ା ଥିଲା ତାକୁ ମଧ୍ୟ ହାତରେ ପ୍ଲେନ୍ କରିଦେଉଥିଲେ। ତ ତାପରେ ଏଇଠି ଦେଖିପାରୁଥିବେ, ଆମର ଚୁଲି ତ ଗୋଟେ ସାଇଡ଼୍ ବନାଏ, ଏପଟେ ଦୁଇ ସାଇଡ଼୍ ଚୁଲି ବନାଯିବ। ମାନେ ଗୋଟେ ସାଇଡ଼୍ ହୋଲ୍ ହେଲା, ଆଉ ଗୋଟେ ସାଇଡ଼୍ ହେବନି, ଖାଲି ହାଲକା ଟିକେ ହେବ। ତ ଶୁଖିଲା ପରେ ଚୁଲି ହେବ। ତ ଏଇଠି ଦେଖିପାରୁଥିବେ ଆଈମା ଆମର କେମିତି ଭାବରେ ପ୍ରିପେୟାର କରୁଛନ୍ତି। ଆଉ ଆଈମା ହେଉଛନ୍ତି ଆଗକାଳର ଲୋକ, ସିଏ ବଢ଼ିଆ ସେ ଚୁଲି ବନେଇ ପାରିବେ। ଆଉ ସିଏ କେମିତି ପ୍ରୋସେସ୍ରେ ବନାଉଛନ୍ତି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏବେ ପୁଣି ଆମର ପଛରେ ଦୁଇ ପାଖିଆ ଚୁଲି ହେବ, ସେପଟରେ ଆଉ ଗୋଟେ ଚୁଲି ବନେଇଲେ। ତ ଏପଟେ ଆମର ଗୋଟେ ଚୁଲି ପ୍ରସ୍ତୁତ ହେଇସାରିଛି, ତାର ମୁହଁ ବାହାର କରାଯାଇନି। ସେପଟରେ ମଧ୍ୟ ଚୁଲି ଆମର ଏବେ ପ୍ରସ୍ତୁତ ହେଇ ସରିଲାଣି। ତ ତାପରେ ଏଇ ମାଟିକି ଶୁଖିଲା ପରେ ଏଇଠି ଦେଖନ୍ତୁ ଚୁଲି ପ୍ରସ୍ତୁତ ଚାଲିଛି। ଭାବିଲି ଆଇମା ଚୁଲି ବନାଉଥିଲେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ଦେଖିପାରୁଥିବେ ଆଇମା ଆମର ମାଟିକି ସବୁ ବାହାର କରିନେଲେ। ଆପଣମାନେ ଭାବୁଥିବେ ନା ସେପଟ ଚୁଲିରେ ଗାତ ହେଇନି, ଯେଉଁ କଂକ୍ରିଟ୍ ଉପରେ ହେଇଛି। ତ ଏପଟରୁ କ'ଣ ହେବ, ତଳ ପଟରୁ ଟିକେ ହୋଲ୍ କରାଯିବ। ହୋଲ୍ କଲେ ଏପଟ ସାଇଡ଼ରୁ ନିଆଁଟା ସେପଟ ସାଇଡ଼କୁ ଯିବ, ଯାହାଦ୍ୱାରା କି ଦୁଇ ସାଇଡ଼ରେ ଆପଣ ଭାତ ତରକାରୀ ଦୁଇଟା ଯାକ ବସେଇ ପାରିବେ ଆଉ ଆରାମସେ ବହୁତ ଜଲ୍ଦି ହିଁ ହେଇଯିବ ଖାଦ୍ୟ ପ୍ରସ୍ତୁତ ଏଇଠି ଆମର। ଏଇଠି ଚୁଲି ବନେଇ ସାରିଲା ପରେ ମୁଁ କଡ଼େଇ ନେଇ ଆସିଲି ଏବଂ କଡ଼େଇ ଆଣିକି ଆଇମାଙ୍କୁ ଦେଲି କି ଦେଖିବେ କି କଡ଼େଇ ଆମର ଠିକ୍ସେ ଖାପ ଖାଉଛି କି ନାହିଁ, କି ଆମ କଡ଼େଇ ଚୁଲିଟା କଡ଼େଇ ମାପର ହେଇଛି କି ନାହିଁ। ତ ଏଇଠି ଆମର ଚୁଲି ବନା ପୁରା ରେଡ଼ି ହେଇଗଲା। ଏକୁ ଗୋଟେ ଦିନ ଛାଡ଼ିଦେବା। 1ରୁ 2 ଦିନ ଛାଡ଼ି ଦେଇ ସାରିଲା ପରେ ଆପଣ କ'ଣ କରିବେ, ତା'ର ମୁହଁ ବାହାର କରିବେ, ମାନେ ଯେଉଁଠି ଆମେ ଜାଳ ପୂରେଇକି ଯେଉଁ ସେଇ ମୁହଁ ଗୁଡ଼ା ବାହାର କରିବେ। ଦେଖନ୍ତୁ ମେଣ୍ଟାଲ ଗୁଡ଼ାକ ବାହାରୁଛି କେମିତି। ତ ସେଇ ମେଣ୍ଟାଲ ଗୁଡ଼ାକ ଆଇମା ଏଠି କାଢ଼ିଦେଲେ। ତ ଏଗୁଡ଼ାକ କଂକ୍ରିଟ୍ ହେଇଥିଲା, ସେଇଥିପାଇଁ ମେଣ୍ଟାଲ ବାହାରୁଛି। ତ ଏଇଠି ଦେଖିପାରୁଥିବେ ଆମର ପୁରା ବଢ଼ିଆ ଭାବରେ ଚୁଲି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ତ ଏଇଠି ଚୁଲି ଶୁଖିଲା ପରେ ପ୍ରଥମେ ଆମର ମୁଢ଼ି ଭଜା ହେଲା, ମାନେ ଯେଉଁ ଆପଣଙ୍କ ଭାଷାରେ ଭୁଜିଆ କୁହନ୍ତି, ତ ସେଇଟା ଆମ ଏପଟରେ ମୁଢ଼ି କୁହନ୍ତି। ତ ଏଇଠି ଦେଖିପାରୁଥିବେ ପୁରା ମୁଢ଼ି ଆମର ଭଜା ଚାଲିଲା। ଆଉ ଏପଟରେ ସେପଟରେ ଗରମ ପାଣି ବସିଛି, ଏପଟରେ ଗୋଟେ ମାନେ ଜାଗାରେ ମୁଢ଼ି ଭଜା ଚାଲିଛି। ଆଉ ମୁଢ଼ି ବି ବହୁତ ବଢ଼ିଆ ଭାବରେ ଭାଜି ହେଉଛି ଦେଖନ୍ତୁ। ଆଉ ଜାଳ ବି ଦୁଇ ସାଇଡ଼କୁ ବହୁତ ବଢ଼ିଆ ଭାବରେ ଯାଉଛି। କାହା କାହା ଘରେ ଏମିତି ମୁଢ଼ି ଭଜା ଚାଲିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗରୁ ତ ଆମ ଘରେ ବହୁତ ସାରା ମୁଢ଼ି ଭଜା ହୁଏ, ଯେମିତିକି ମାନେ ମା' କହିବା ଅନୁସାରେ କି ମାନେ 2 ଭାଡ଼ି 3 ଭାଡ଼ି ଲେଖା ଚାଉଳ ମାନେ ସେମାନେ ଭାଜିକି ତାକୁ ମୁଢ଼ି ବନାନ୍ତି, ଆଉ ସେଥିରୁ ଛତୁଆ ମଧ୍ୟ ହୁଏ ଆଉ ମୁଢ଼ି ମଧ୍ୟ କିଛି ଖାଆନ୍ତି। ଆଉ ଜାଣିଥିବେ ସନ୍ଧ୍ୟା ଟାଇମ୍ ମାନେ ଗାଁରେ ଚାହା ମୁଢ଼ି ଥାଏ କିମ୍ବା ମିକ୍ସଚର୍ ମୁଢ଼ି ଥାଏ, ତ ଯାହା ବି ହଉ, ଆଉ ଏଇସବୁକୁ ନା ଆମେ କେବେ ଭୁଲି ପାରିବା ନାହିଁ। ଆଉ ଏବେ ତ ଆମେ ଦୋକାନମାନଙ୍କରେ ମିଳୁଛି ମୁଢ଼ି ପ୍ୟାକେଟ୍, କିଣି ଆଣୁଛନ୍ତି, ଖାଇଦେଉଛନ୍ତି, କିନ୍ତୁ ସେ ମୁଢ଼ି ଖାଇ ଖାଇବାରେ ଟେଷ୍ଟ ନଥାଏ। ଆଉ ଏଇ ମୁଢ଼ି ଖାଇବାରେ ଯେଉଁ ଟେଷ୍ଟ ଥାଏ, ସେ ମୁଢ଼ିରେ ଖାଇବାରେ ଟେଷ୍ଟ ନଥାଏ। ତ ସେଥିପାଇଁ ଆମେ ଆଇମାକୁ କହିଲୁ କି ଆପଣ ଏଠି ମୁଢ଼ି ଭାଜନ୍ତୁ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ବହୁତ ସାରା ଲୋକ, ସେଥିପାଇଁ ବହୁତ ସାରା ମୁଢ଼ି ମଧ୍ୟ ଭଜାଏ। ଆଉ ଏଇ ଯେଉଁ ମୁଢ଼ି ଭଜା ହେଉଛି ନା, କେବଳ ଛତୁଆ ପାଇଁ ହିଁ ବନା ହେଉଛି। ତ ଏଇଠି ଦେଖିପାରୁଥିବେ ଆମର କେତେ ଜୋରସେ ମାନେ ଜାଳ ଦୁଇ ପଟ ସାଇଡ଼କୁ ଯାଉଛି। ଆପଣ ଦେଖିପାରୁଥିବେ, ଏପଟରେ ତାଡ଼ିଆ ବସିଛି, ମାନେ ମୁଢ଼ି ଭଜା ତାଡ଼ିଆ, ସେଥିରେ ମୁଢ଼ି ଭଜା ଚାଲିଛି। ଆଉ ସେପଟେ ଗୋଟେ ଛୋଟ ହାଣ୍ଡି ବସିଛି, ସେପଟରେ ମଧ୍ୟ ଜାଳ ଯାଉଛି, ସେପଟେ ପାଣି ଗରମ ହେଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆଈମା ଆମର ଚାଉଳ ପକାଇ ଦେଉଛନ୍ତି। ଚାଉଳକୁ ଏପଟ ସେପଟ କଲା ପରେ କଞ୍ଚି ସାହାଯ୍ୟରେ, ଏଠି ବାଲି ପଡ଼ିଛି, ତ କଞ୍ଚି ସାହାଯ୍ୟରେ ଏପଟ ସେପଟ କଲା ପରେ ମୁଢ଼ି ଆମର ଫୁଟି ଯାଉଛି। ଯେହେତୁ ବାଲି ଗରମ ଅଛି, ଚାଉଳ ଆମର ଫୁଟି ଯାଉଛି, ତ ତାପରେ ଭୁଜିଆ ହେଇଯାଉଛି। ତ ସେ ବହୁତ ଶୀଘ୍ର ହିଁ ଭାଜି ଦେଉଥିଲେ। ଆଉ ଏଇଟା ମୋତେ ଦେଖିବାକୁ ବହୁତ ହିଁ ବଢ଼ିଆ ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ବହୁତ ମେହନତ କରିକି ଭିଡ଼ିଓଟି ବନାଉଛି। ଆଉ ଏପଟେ ମାଆଙ୍କ ଦେହ ଅସୁସ୍ଥ, ତା ମଧ୍ୟରେ ମଧ୍ୟ ମାଆଙ୍କ କାମ ସାରି ତାପରେ ବି ମୁଁ ଭିଡ଼ିଓ ବନାଉଛି। ଆଉ ଏଇଠି ଆମର ମୁଢ଼ି ଭଜା ସରିଲା ପରେ ନା, ତ ଏପଟେ ଆମ ରୋଷେଇ ହେବ, ତ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି କେମିତି ଗୋଟେ ପଟେ ଭାତ ହାଣ୍ଡି ବସିକି ଆଉ ଗୋଟେ ସାଇଡ଼୍ରେ କେମିତି ଆମର ତରକାରୀ କଡ଼େଇ ମଧ୍ୟ ବସିପାରୁଛି। ଆପଣମାନେ ଭାବୁଥିବେ କି ଏତେ ଛୋଟ ଚୁଲିରେ କେମିତି ହେଇପାରୁଥିବ। ଛୋଟ ଚୁଲିରେ ମଧ୍ୟ ହେଇପାରୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଏଇଠି ଦେଖୁଥିବେ ଚୁଲି ଆମର କେତେ ବଢ଼ିଆ ସେ ଜଳୁଛି। ଆଉ ଏପଟେ ନା ତରକାରୀ କଡ଼େଇ ବସିଛି, ଆଉ ଏପଟେ ଭାତ ହାଣ୍ଡି ବସିଛି। ତ ଦେଖ।